ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆମେ ବଡ଼ ଆଉ ସାନ ବହୁତ ନିଷ୍ପତ୍ତି ଗୁଡ଼ିକ ଆମେ କରି ଆସୁଛୁ। ପ୍ରତ୍ୟେକ ଦିନ ମଧ୍ୟ ଆମେ କରୁଛୁ। ଆଜିକାଲି ଆମେ କୁଆଡ଼େ ଅଛୁ, ତାହା ଗତକାଲି ଆମେ କରିଥିବା ନିଷ୍ପତ୍ତି ଗୁଡ଼ିକର ଫଳ। ଆସନ୍ତାକାଲି ଆମେ କୁଆଡ଼େ ପହଞ୍ଚିବୁ, ତାହା ଆଜି ଆମେ କରିଥିବା ନିଷ୍ପତ୍ତି ଗୁଡ଼ିକର ଫଳ। ପ୍ରତ୍ୟେକ ନିଷ୍ପତ୍ତି କରିବା ପୂର୍ବେ ବାରମ୍ବାର ଆମେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ଲୋକେ କ'ଣ ଭାବିବେ, ଲୋକେ କ'ଣ କହିବେ, ତା ଅନୁସାରେ ଆମେ ନିଷ୍ପତ୍ତି କରିବାକୁ ଆମେ ଚେଷ୍ଟା କରୁଛୁ ନା? ଆପଣମାନେ ସେମିତି କରିନଥିବେ। ଅନ୍ତ ମୁଁ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ବାରମ୍ବାର ଏମିତି ଆକା। ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 20 ଆଉ 21। ଏହାପରେ ଯୀଶୁ ନିଜ ଗୃହକୁ ଗଲେ। ଲୋକଙ୍କର ଭିଡ଼ ପୁଣି ଏହିପରି ଜମିଲା ଯେ ସେ ଓ ତାଙ୍କ ଶିଷ୍ୟମାନେ ଭୋଜନ ମଧ୍ୟ କରିପାରିଲେ ନାହିଁ। ପରବର୍ତ୍ତୀ ବାକ୍ୟ, ବାକ୍ୟ 22। ଏହା ଶୁଣି ତାଙ୍କ ଆତ୍ମୀୟମାନେ ତାକୁ ଧରି ନେବା ପାଇଁ ଆସିଲେ, କାରଣ ଲୋକେ କହୁଥିଲେ, ସେ ପାଗଳ ହୋଇଯାଇଛନ୍ତି। ସର୍ବସାଧାରଣ ଲୋକମାନେ ଯୀଶୁଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦେଉଛନ୍ତି। ତାଙ୍କର ନିଜ ଲୋକମାନେ ମଧ୍ୟ କହୁଛନ୍ତି, ହଁ, ସେ ସେମିତି ଏକା। କେଉଁ ସାର୍ଟିଫିକେଟ୍? ଯୀଶୁ ପାଗଳ ହୋଇଯାଇଛନ୍ତି, ପାଗଳ, ମେଣ୍ଟାଲ ହେଇଛନ୍ତି। ଆଚ୍ଛା, ବାକ୍ୟ 22। ଜେରୁସାଲେମରୁ ଆସୁଥିବା ଧର୍ମଶାସ୍ତ୍ରୀମାନେ କହିଲେ, ଜେରୁସାଲେମ ସେ ସମୟର ଇହୁଦୀ ଧର୍ମର ମୁଖ୍ୟ, ଯେଉଁଆଡ଼େ ପ୍ରଧାନ ଯାଜକ ବା ବଡ଼ ବଡ଼ ଲୋକମାନେ ସବୁ ଥିବା ଜେରୁସାଲେମର ଗୋଟିଏ ଦଳ, ଟିମ୍ ଆସୁଛନ୍ତି। ସତରେ ଏ କହିବାଟା ସବୁ କାହିଁକି, କ'ଣ ଏଟା ଧର୍ମ ବିରୁଦ୍ଧରେ ହେଉନାହିଁ ବୋଲି ସେମାନଙ୍କର ସାର୍ଟିଫିକେଟ୍ କିଏ? ଯୀଶୁଙ୍କ ବିରୁଦ୍ଧରେ। ଯୀଶୁଙ୍କୁ ବେଲଜେବୁଲ ଗ୍ରାସ କରୁଛି, ସେ ଭୂତ ଆତ୍ମାମାନଙ୍କର ଅଧିପତିର ନାମରେ ଭୂତ ଛଡ଼ାଉଛନ୍ତି। ହେଲେ ନିଜର ପରିବାର ଲୋକମାନେ, ସେ ସମୟରେ ଧାର୍ମିକ ନେତାମାନେ ସବୁ ଯୀଶୁଙ୍କୁ ଦେଇଥିବା ସାର୍ଟିଫିକେଟ୍ ଆକା ଆମେ ଶୁଣିଲୁ। ଏଟା ଗୋଟିଏ ସାଇଡ଼ର କାହାଣୀ। ହେଲେ ସ୍ପଷ୍ଟ ଭାବରେ ଯୀଶୁ ନିଜେ ବିଶେଷ କରି ତାଙ୍କର ଜଳଦୀକ୍ଷା ସମୟରେ କ'ଣ ହେଇଥିଲା, ମାର୍କଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 9ରୁ ଆମେ ଶୁଣିବା। ସେ ଦିନଗୁଡ଼ିକରେ ଯୀଶୁ ଗାଲିଲିର ନାଜରତରୁ ଆସି ଜର୍ଦାନ ନଦୀରେ ଯୋହନଙ୍କ ଦ୍ୱାରା ଦୀକ୍ଷା ସ୍ନାନ ଗ୍ରହଣ କଲେ। ସେ ଜଳରୁ ଉଠି ଆସୁଥିବା ସମୟରେ ଆକାଶ ଉନ୍ମୁକ୍ତ ହେବା ଏବଂ ପବିତ୍ର ଆତ୍ମା କପୋତ ରୂପରେ ନିଜ ଉପରେ ଅବତରଣ କରିବା ଦେଖିଲେ। ପବିତ୍ର ଆତ୍ମା ଯୀଶୁଙ୍କ ଉପରେ ଅବତରଣ କଲେ। ତତ୍ପରେ ଆକାଶରୁ ଗୋଟିଏ ବାଣୀ ଶୁଣାଗଲା, ତୁମେ ମୋର ପୁତ୍ର, ମୋର ପ୍ରିୟତମ, ମୁଁ ତୁମଠାରେ ପରମ ସନ୍ତୁଷ୍ଟ। ସ୍ୱର୍ଗରୁ ତାକୁ ଗୋଟିଏ ସାର୍ଟିଫିକେଟ୍ ମିଳୁଛି। କାହାକୁ? ଯୀଶୁଙ୍କୁ। ଏକା ଯୀଶୁ ଭଲରେ ଜାଣୁଥିଲେ। ତେଣୁକରି ଏକା ତାଙ୍କର ଉଦ୍ଘାଟନ ଭାଷଣରେ ଯୀଶୁ କହୁଥିଲେ, ଲୂକଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 18 ଆଉ 19, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି। ଲୋକମାନେ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାରର ଗୋଟିଏ ସାର୍ଟିଫିକେଟ୍ ଲୋକମାନେ ବାରମ୍ବାର ଆମ୍ଭମାନଙ୍କୁ ଦେବେ। ତାହା ନିଜ ପରିବାର ହେଉ, ଆମର ଲିଡରମାନେ ହେଉ, ଧାର୍ମିକ କ୍ଷେତ୍ରରେ ହେଉ, ଅନ୍ୟମାନେ ହେଉ, ଆଉ ସର୍ବସାଧାରଣ ଲୋକମାନେ ହେଉ, ଯଦି ଯୀଶୁଙ୍କୁ ସେମାନେ ଏମିତିକା ସାର୍ଟିଫିକେଟ୍ ଦେଇ ଅଛନ୍ତି, ଆମ୍ଭମାନଙ୍କୁ ମଧ୍ୟ ଏମିତିକା ସାର୍ଟିଫିକେଟ୍ ଗୁଡ଼ିକ ମିଳିବ ସର୍ବସାଧାରଣ। ମାନେ କ'ଣ? ଦୋକାନ ବନ୍ଦ କରିବା, ଆଉ କିଛି କରିବା ନାହିଁ ପ୍ରଭୁଙ୍କ ପାଇଁ। ଯୀଶୁ କ'ଣ କଲେ? ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 28ରୁ ହେଲେ 18, 19। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ। ଯୀଶୁ ସ୍ପଷ୍ଟ ଭାବରେ କହିଲେ, ଆଉ ଯେଉଁମାନେ ପୁରାତନ ନିୟମ ସବୁ ଭଲରେ ଜାଣିଥିବେ, ଇହୁଦୀ ଲୋକମାନେ ଯେଉଁମାନେ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ରହୁଥିଲେ, ସେମାନେ ଏ ବାକ୍ୟ ମାଧ୍ୟମରେ ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ, ସେ ତ୍ରାଣକର୍ତ୍ତା ହେଉଛନ୍ତି ତାହା ଭଲରେ ସେମାନେ ଜାଣୁଥିଲେ। ହେଲେ ମଧ୍ୟ ଜାଣିଲେ ମଧ୍ୟ ନ ଜାଣିକି ସେମାନେ ରହିବା ପାଇଁ ସେମାନେ ଚେଷ୍ଟା କଲେ। ତାର ଫଳ ଲୁକ୍ ଅଧ୍ୟାୟ 4 ପଦ ସଂଖ୍ୟା 28 ଆଉ 29। ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ମନୁଷ୍ୟ ଈଶ୍ୱରଙ୍କୁ ଫିଙ୍ଗି ଦେବା ପାଇଁ ବାହାରିଛନ୍ତି। ବର୍ତ୍ତମାନ ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଶୁଣିବା। ବାକ୍ୟ 30। କିନ୍ତୁ ଯୀଶୁ ସେମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। ଆଉ ପ୍ରଚାର କାର୍ଯ୍ୟ ବନ୍ଦ କରିବା, କିଛି ମୋତେ କିଛି ସହଯୋଗ ମିଳୁନାହିଁ, ବରଂ ଲୋକମାନେ ମୋ ବିରୁଦ୍ଧରେ ଏକା ଆସୁଛି, ସେମିତି ଭାବିଲେ କି? ଗିର୍ଜା ଯିବାଟା ବନ୍ଦ କରିବା ସେମିତି ଭାବିଲେ କି ଯୀଶୁ? ଜମା ନାହିଁ। ପରବର୍ତ୍ତୀ ବାକ୍ୟ, ବାକ୍ୟ 31। ତତ୍ପରେ ଯୀଶୁ ଗଲିଲର କାଫରନହୂମ ସହରକୁ ଗଲେ ଓ ବିଶ୍ରାମବାରରେ ଲୋକଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ମୋର ଭାଇ ଓ ଭଉଣୀମାନେ, ଯଦି ଆମେ ବିଶ୍ୱାସ କରୁଛୁ ଯୀଶୁ ହିଁ ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ, ଯୀଶୁ ହିଁ ମୋତେ ସୃଷ୍ଟି କରିଅଛନ୍ତି, ସେ ହିଁ ମୋତେ ଲାଳନ ପାଳନ କରିଅଛନ୍ତି, ମୁଁ ତ ତାଙ୍କର କ୍ରୀଡ଼ଦାସ। କୁମାରୀ ମରିୟାଙ୍କ ସହିତ ଲୁକ୍ 1:38 ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମାନେ ପୁରାପୁରି ଆମ ଜୀବନୀ ଯଦି ଯୀଶୁଙ୍କର ଚରଣ ତଳେ ହିଁ ଆମେ ଉତ୍ସର୍ଗ କରୁଛୁ, ହେଲେ ଅନ୍ୟମାନଙ୍କ ଠାରୁ ଯେକୌଣସି ସାର୍ଟିଫିକେଟ୍ ଆସୁ, ମଧ୍ୟରେ ଆମେ ବନ୍ଦ କରିବା ଦରକାର ନାହିଁ। ଯେଉଁ ସଦା ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ସଦା ପ୍ରଭୁ ଆମ୍ଭମାନଙ୍କୁ ତାଙ୍କର ପ୍ରିୟ ପୁଅ ବା ଝିଅ ହେବା ପାଇଁ ଦୀକ୍ଷା ସ୍ନାନ ମାଧ୍ୟମରେ ଚାନ୍ସ ଦେଉଛନ୍ତି, ସେ ଆମ୍ଭମାନଙ୍କ ପାଇଁ ଗୋଟେ ଯୋଜନା ତିଆରି କରିଛନ୍ତି। ତାହା ଜାଣିବା, ତା ଅନୁସାରେ ଆମେ ଜୀବନଯାପନ କରିବା, ଯେମିତି ଅନେକ ଲୋକମାନଙ୍କର ପରିତ୍ରାଣର କାରଣ ଆମେ ହେବୁ। ଆମେ ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।